ବଡ଼ କ୍ଲବ ବଡ଼ ନିର୍ବାଚନ, ଏ ପ୍ରସଙ୍ଗ ଉପରେ ନଜର ପକାଇବା। ରାଜଧାନୀର ପ୍ରତିଷ୍ଠିତ ଭୁବନେଶ୍ୱର କ୍ଲବ ସଭାପତି ନିର୍ବାଚନରେ ବାଜି ମାରିଛନ୍ତି ଅସିତ ତ୍ରିପାଠୀଙ୍କ ପ୍ୟାନେଲ ଏବଂ ପୁଣି ଥରେ ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି ପୂର୍ବତନ ଆଇଏଏସ୍ ଅଫିସର ଅସିତ ତ୍ରିପାଠୀ। ତାଙ୍କୁ ମୋଟ 858 ଖଣ୍ଡ ଭୋଟ ମିଳିଛି। ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ସତ୍ୟପ୍ରକାଶ ନନ୍ଦଙ୍କୁ ମିଳିଛି 189 ଖଣ୍ଡ ଭୋଟ। କ୍ରମାଗତ ଦ୍ୱିତୀୟ ଥର ଅସିତ ତ୍ରିପାଠୀ ଭୁବନେଶ୍ୱର କ୍ଲବ ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। ସେହିପରି ଉପସଭାପତି ଭାବରେ ବିଜୟୀ ହୋଇଛନ୍ତି ମହେନ୍ଦ୍ର ଗୁପ୍ତା, ତାଙ୍କୁ ମିଳିଛି 622 ଖଣ୍ଡ ଭୋଟ। ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ତପେଶ ରାୟଙ୍କ ଖାତାରେ 417 ଖଣ୍ଡ ଭୋଟ ପଡ଼ିଛି। ସମ୍ପାଦକ ଭାବରେ ବିଜୟୀ ହୋଇଛନ୍ତି ଦିଲ୍ଲୀପ ରାଉତରାୟ, ତାଙ୍କୁ 722 ଖଣ୍ଡ ଭୋଟ ମିଳିଥିବା ବେଳେ ମାନସ ଦାସଙ୍କୁ 323 ଖଣ୍ଡ ଭୋଟ ମିଳିଛି। ଯୁଗ୍ମ ସମ୍ପାଦକ ଭାବେ ବିଜୟୀ ହୋଇଛନ୍ତି ଅଶୋକ ମିଶ୍ର, ତାଙ୍କୁ 759 ଖଣ୍ଡ ଭୋଟ ମିଳିଛି ଏବଂ ତାଙ୍କ ବିପକ୍ଷରେ ପ୍ରତିଦ୍ୱନ୍ଦିତା କରୁଥିବା ଜ୍ୟୋତିର୍ମୟ ମହାନ୍ତି ପାଇଛନ୍ତି 283 ଖଣ୍ଡ ଭୋଟ।
ଏଫର୍ମେଟିଭ୍ ଭୋଟ ପାଇଲା ପରେ ଆମେ ବେଶୀ ଏନକରେଜ୍ ହେଇଯାଇଛୁ। ମୋର ଟିମ୍ରେ ଆମର ସେକ୍ରେଟାରୀ, ପ୍ରଥମ ଥର ପାଇଁ ଓଡ଼ିଶା ସରକାରଙ୍କର ଜଣେ ସ୍ପେଶାଲ ସେକ୍ରେଟାରୀ ଦିଲ୍ଲୀପ ରାଉତରାୟ, ଜଣେ ଆଇଏଏସ୍ ଅଫିସର, ସେ ଜେନେରାଲ ସେକ୍ରେଟାରୀ ହେଇଛନ୍ତି। ମହେନ୍ଦ୍ର ଗୁପ୍ତା ଆମ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ଆମର ଅଶୋକ ମିଶ୍ର ଯିଏ ଆଗରୁ ଥିଲେ, ସିଏ ଜଏଣ୍ଟ ସେକ୍ରେଟାରୀ ହେଇଛନ୍ତି। ଆମର ପ୍ରତ୍ୟେକ କାଉନସିଲର ମଧ୍ୟ ଯେଉଁମାନେ ଆମ କ୍ୟାଣ୍ଡିଡେଟ୍ ଥିଲେ ଜିତିଛନ୍ତି, ସେମାନେ ସବୁ ପ୍ରଫେସନାଲ। ତେଣୁ ମୁଁ ସବୁବେଳେ କହେ, ଗୋଟେ captain is as good as its team. My team is very strong. ଆଉ ଆମେ ଆଗାମୀ ଦିନରେ ଏଇ କ୍ଲବର ବହୁବିଧ ଉନ୍ନତି କରିବା ପାଇଁ ପ୍ରତିଜ୍ଞ। ୟା ସାଙ୍ଗରେ ଆମର ଯେଉଁ ଘାଟିକିଆ କ୍ୟାମ୍ପସ୍ ଅଛି, ଘାଟିକିଆ କ୍ୟାମ୍ପସ୍ରେ ମଧ୍ୟ ଆମର ଯେଉଁ ଗୋଟେ ଷ୍ଟେଲମେଟ୍ 4 ବର୍ଷ ହେଇଯାଇଛି, ତାର କେମିତି ଆମେ ପୁଣି ସେ କାମ ଆରମ୍ଭ କରିବା ପାଇଁ ଅଲରେଡ଼ି ଆମେ ଷ୍ଟେପ୍ସ ନେଇଛୁ। ଗୋଟେ ଭଲ ବ୍ୟାଙ୍କ୍ୱେଟ୍ ହଲ୍ର ଟେଣ୍ଡର ବାହାରି ଯାଇଛି। ତେଣୁ ଆଗାମୀ ଦିନରେ ଏ କ୍ଲବ୍ ବହୁତ ଉନ୍ନତି କରିବ, ମୋର କିଛି ଡାଉଟ୍ ନାହିଁ। ଆଉ ଏ ଭୋଟ୍ର ଯେଉଁ ଭୋଟିଂ ପ୍ୟାଟର୍ନ ହେଇଛି, ମୁଁ ପାଇଛି 81.5% of the votes. ଆଉ ଆମର ଅଫିସ୍ ବେରର ମାନେ ମଧ୍ୟ ସେମିତି 75 to 80% ପାଇଛନ୍ତି। ସୋ ଆମେ ଏତେ ବେଶୀ ମେଜରିଟି ପାଇଲା ପରେ ମୁଁ ଭାବୁଛି ଏଇଟା ଆମ କାମର ଏଇଟା ଗୋଟେ ରେକଗ୍ନିସନ୍ ହେଲା।
ଏଇଟା ଆମ ଟିମ୍ର ବିଜୟ ଏବଂ ମୋତେ ଗୋଟେ ଗୁରୁ ଦାୟିତ୍ୱ ନିଶ୍ଚିତ ଭାବରେ ମିଳିଛି ଯେ କ୍ଲବକୁ କିଭଳି ଭାବରେ ତାଙ୍କର ଯେଉଁ ଚିନ୍ତାଧାରା ରହିଛି ଯେ ସମଗ୍ର ଭାରତବର୍ଷରେ ଏ କ୍ଲବକୁ ଗୋଟେ ଅଲଗା ସୋପାନରେ ଆମେ ପହଞ୍ଚେଇବୁ, ତେଣୁ ତା ପାଇଁ ମୋର ମଧ୍ୟ ଚେଷ୍ଟା ରହିବ।
10 ମାସ ଧରି କିଭଳି ଭାବରେ କାର୍ଯ୍ୟ ହେଇଛି, ତ ସେଇଟା ହିଁ ଆମର ରେଜଲ୍ଟ। ଆଉ ମେମ୍ବର୍ସ ମାନେ ସେଇଟା ରିଅଲାଇଜ୍ କରିପାରିଛନ୍ତି ଏବଂ ଆଜି ଆମକୁ ଭୋଟ ଦେଇକି ବିଜୟ କରିଛନ୍ତି।
ତେବେ ଆଜି ପୁରାତନ କଟକର ମଧ୍ୟ କଟକ କ୍ଲବ ପାଇଁ ନିର୍ବାଚନ ଚାଲିଥିଲା ଏବଂ ସଭାପତି ପଦବୀ ପାଇଁ ଦୁଇ ଜଣ ଆଶାୟୀ ଲଢ଼ୁଥିଲେ, ଡକ୍ଟର ସଂଯୁକ୍ତା ମହାପାତ୍ର ଏବଂ ଡକ୍ଟର ଜୟନ୍ତ କୁମାର ପଣ୍ଡା। ସେହିପରି ଉପସଭାପତି ପଦବୀ ପାଇଁ ଦୁଇ ଜଣ, ସାଧାରଣ ସମ୍ପାଦକ ପଦବୀ ପାଇଁ ତିନି ଜଣ, ଯୁଗ୍ମ ସମ୍ପାଦକ ପଦବୀ ପାଇଁ ଦୁଇ ଜଣ, କୋଷାଧ୍ୟକ୍ଷ ପଦବୀ ପାଇଁ ଦୁଇ ଜଣ ଏବଂ 9ଟି କାର୍ଯ୍ୟକାରିଣୀ ସଦସ୍ୟ ପଦବୀ ପାଇଁ 19 ଜଣ ଆଶାୟୀ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। 12ଟାରୁ ମତଦାନ ଆରମ୍ଭ ହୋଇ 3ଟା ପର୍ଯ୍ୟନ୍ତ ଚାଲିଥିଲା। ଭୋଟିଂ ପାଇଁ ଦୁଇଟି ବୁଥ୍ ବ୍ୟବସ୍ଥା ହୋଇଛି। କଟକ କ୍ଲବରେ 1500ରୁ ଅଧିକ ସଦସ୍ୟ ମତଦାନ ସାବ୍ୟସ୍ତ କରିଛନ୍ତି। ଅପରାହ୍ନ 4ଟା ପରଠୁ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଯିବ। ଆମ ଭୁବନେଶ୍ୱରରୁ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଏବଂ କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହୋଇଛନ୍ତି। ହେମନ୍ତ, ଆପଣଙ୍କ ପାଖକୁ ପ୍ରଥମେ ଆସୁଛି ଏବଂ ଅସିତ ତ୍ରିପାଠୀଙ୍କ ପାଇଁ ଏ ଦ୍ୱିତୀୟ ଇନିଂସ ଏବଂ ଅନେକ କିଛି ଚ୍ୟାଲେଞ୍ଜ ମଧ୍ୟ ରହୁଛି, କିନ୍ତୁ ଇଏ ବଡ଼ କ୍ଲବ ବଡ଼ ନିର୍ବାଚନ, ଗୋଟେ ପଟେ ପ୍ରକ୍ରିୟା ମଧ୍ୟ ସରିଛି। ଦ୍ୱିତୀୟ ଥର ପାଇଁ ସମସ୍ତ ସଦସ୍ୟ ଆସ୍ଥା ପ୍ରକଟ କରିଛନ୍ତି ଅସିତ ତ୍ରିପାଠୀଙ୍କ ଉପରେ।
ନିଶ୍ଚୟ ଦେଖନ୍ତୁ, ଯେଉଁଭଳି ଭାବରେ ଅସିତ ତ୍ରିପାଠୀ 2021ରେ ନିର୍ବାଚନ ରହିଥିଲେ, ବର୍ତ୍ତମାନ ତାଙ୍କ ଟିମ୍ର ଯେଉଁ ବିଜୟ ହେଉଛି ବିପୁଳ ବିଜୟ କହିପାରିବା, କାରଣ ଅସିତ ତ୍ରିପାଠୀ 81.5% ଭୋଟ ପାଇଥିବା ବେଳେ ତାଙ୍କର ଟିମ୍ ଯେଉଁ ରହିଛି ପ୍ରାୟ 70-75%ରୁ ଅଧିକ ଭୋଟ ପାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ତାଙ୍କର ଯେଉଁଭଳି ଭାବେ କହିବା କଥା, ସେଇ ଯେଉଁ ଭଲ କାମ କରିଛନ୍ତି, ବିକାଶମୂଳକ କାମ କରିଛନ୍ତି, ତାହାର ଏଇଟା ଗୋଟେ ରିକଗ୍ନିସନ୍ ମିଳିଛି। ଆଗକୁ ଯେଉଁଭଳି ଭାବରେ ଘାଟିକିଆ ଅଞ୍ଚଳରେ ଯେଉଁ ଦ୍ୱିତୀୟ କ୍ୟାମ୍ପସ୍ ରହିଛି, ସେଠାରେ ମଧ୍ୟ ସେଇ କ୍ୟାମ୍ପସ୍ର ବ୍ୟାଙ୍କ୍ୱେଟ୍ ହଲ୍ ପାଇଁ, ମ୍ୟାରେଜ୍ ହଲ୍ ଓ ଅନ୍ୟାନ୍ୟ ଯେଉଁ ଗେମ୍ସ ଜୋନ୍ ଏସବୁ ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ସେଥିପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଆଉ କ୍ଲବକୁ ଗୋଟେ ଫ୍ୟାମିଲି କ୍ଲବରେ ପରିଣତ କରାଯିବ। ଆଉ ଏଠିରେ ଯେଉଁ ବିଭିନ୍ନ ସବୁ ସାଂସ୍କୃତିକ ସାମାଜିକ କାର୍ଯ୍ୟକ୍ରମ କରୁଛନ୍ତି, କଲଚରାଲ କାର୍ଯ୍ୟକ୍ରମ କରୁଛନ୍ତି, ତାହାକୁ ମଧ୍ୟ ଏହା ବେଶ ଆଦୃତ ହେଉଛି, ଲୋକମାନଙ୍କ ଦ୍ୱାରା ଆଦୃତ ହୋଇଛି, କ୍ଲବର ମେମ୍ବରମାନଙ୍କ ଦ୍ୱାରା ଆଦୃତ ହୋଇଛି। ଆଉ ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ କ୍ଲବର ଆଗକୁ ମଧ୍ୟ କରାଯିବ। ଆଉ
ଟିକେ ଅଟକେଇବି ଆପଣଙ୍କୁ, ହେମନ୍ତ, ଦେବାଶିଷଙ୍କ ପାଖକୁ ଆସିବି। ଦେବାଶିଷ, ନିର୍ବାଚନ ପ୍ରକ୍ରିୟା ସମସ୍ତ ଭାବରେ ସୁରୁଖୁରୁରେ ସରିଛି, ସମସ୍ତେ ମତାଧିକାର ସାବ୍ୟସ୍ତ କରୁଛନ୍ତି, 4ଟାରୁ ଗଣତି ମଧ୍ୟ ଆରମ୍ଭ ହୋଇଯିବ।
ଦେଖନ୍ତୁ ରାଧେଶ୍ୟାମ, ଯେଉଁପରି ଭାବରେ କଟକ କ୍ଲବର ନିର୍ବାଚନ ପ୍ରକ୍ରିୟା ସମ୍ପୂର୍ଣ୍ଣ ରୂପରେ ଶେଷ ହୋଇଛି, ଯାହା ଆମ ପାଖରେ ଅପଡେଟ୍ ରହିଛି, ମୋଟ 1027 ପୁଲିଂ ହେଇଛି ଏବଂ ଯାହା ସୂଚନା ମଧ୍ୟ ରହିଛି, ଯାହା 5ଟା, ଅପରାହ୍ନ 5ଟା ପାଖାପାଖି ଯେଉଁ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ କରାଯିବ ଏବଂ ବର୍ତ୍ତମାନ ଯାହା ଅପଡେଟ୍ ରହିଛି, ଭୋଟ ଗଣତି ପ୍ରକ୍ରିୟା ସମ୍ପୂର୍ଣ୍ଣ ରୂପେ ଶେଷ କରାଯାଇଛି। ଭିଡ଼ିଓଗ୍ରାଫରଙ୍କୁ କହିବି କିଛି ଚିତ୍ର ଦେଖେଇବେ। ତ ଆପଣ ସିଧାସଳଖ ଦେଖିପାରୁଥିବେ ଚିତ୍ର, ଇଏ ହେଉଛି କଟକ କ୍ଲବର ଚିତ୍ର ରହିଛି। ବର୍ତ୍ତମାନ ଯାହା ଅପଡେଟ୍ ରହିଛି, ଆଉ କିଛି ସମୟ ପରେ ଗଣତି ପ୍ରକ୍ରିୟା ଆରମ୍ଭ କରାଯିବ। ଯେମିତି ସଭାପତି ପଦବୀ ପାଇଁ 2 ଜଣ ଆଶାୟୀ ପ୍ରାର୍ଥୀ ନାମ ଦାଖଲ କରିଛନ୍ତି, ଯେଉଁ ଡକ୍ଟର ସଂଯୁକ୍ତା ମହାପାତ୍ର ଏବଂ ଡକ୍ଟର ଜୟନ୍ତ କୁମାର ପଣ୍ଡାଙ୍କ ଭିତରେ ସଭାପତି ଯେଉଁ ପଦବୀ ପାଇଁ ପ୍ରତିଦ୍ୱନ୍ଦିତା ହୋଇଛି ଏବଂ ଏଥିପାଇଁ ମଧ୍ୟ ଉପସଭାପତି ପଦବୀ ପାଇଁ 2 ଜଣ ମଧ୍ୟ ରହିଛନ୍ତି, ସାଧାରଣ ସମ୍ପାଦକ ପାଇଁ 3 ଜଣ ଏବଂ ଯୁଗ୍ମ ସମ୍ପାଦକ ପଦବୀ ପାଇଁ 2 ଜଣ, କୋଷାଧ୍ୟକ୍ଷ ପଦବୀ ପାଇଁ 2 ଜଣ ଏବଂ 9ଟି କାର୍ଯ୍ୟକାରିଣୀ ସଦସ୍ୟ ପଦବୀ ପାଇଁ 19 ଜଣ ଆଶାୟୀ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ନିଶ୍ଚିତ ଭାବରେ ରାଧେଶ୍ୟାମ କହିପାରିବା କି ଯେଉଁ 9ଟି କାର୍ଯ୍ୟକାରିଣୀ ସଦସ୍ୟ ପଦବୀ ରହିଛି, ଏଥର ଚଳିତ ବର୍ଷ ଅଧିକ ରହିଛି ଆଶାୟୀ ପ୍ରାର୍ଥୀଙ୍କ ସଂଖ୍ୟା, ଯେହେତୁ 19 ଜଣ ଆଶାୟୀ ପ୍ରାର୍ଥୀ ରହିଛନ୍ତି। ତ ସମ୍ପୂର୍ଣ୍ଣ ରୂପରେ ଭୋଟ ପ୍ରକ୍ରିୟା ମଧ୍ୟ ଶେଷ ହୋଇଯାଇଛି। ଯାହା ସୂଚନା ରହିଥିଲା କି 12ଟାରୁ, ଦିନ 12ଟାରୁ 3ଟା ପର୍ଯ୍ୟନ୍ତ ମତଦାନ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା ଏବଂ ସମ୍ପୂର୍ଣ୍ଣ ରୂପରେ ତ 3ଟା କ୍ରସ୍ କରିଗଲାଣି। ତ ନିହାତି ଭାବରେ ମତଦାନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଶେଷ ହୋଇଛି ଏବଂ ଯାହା ସୂଚନା ମିଳିଛି, ଆଉ କିଛି ସମୟ ପରେ ଏ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ କରାଯିବ ଏବଂ ଆରମ୍ଭ କଲା ପରେ ଜଣାପଡ଼ିବ କି କ'ଣ
କିନ୍ତୁ ସମସ୍ତେ ଆଜି ସାମିଲ ହୋଇଥିଲେ ମତଦାନ ପ୍ରକ୍ରିୟାରେ, ସମସ୍ତ ସଦସ୍ୟ ସାମିଲ ହୋଇଥିଲେ ଦେବାଶିଷ?
ଦେଖନ୍ତୁ, ଯାହା ବି ସୂଚନା ମିଳୁଛି, ପାଖାପାଖି କଟକ କ୍ଲବରେ 1500ରୁ ଉର୍ଦ୍ଧ୍ୱ ରହୁଛନ୍ତି ଯେଉଁ ସଦସ୍ୟମାନେ ରହୁଛନ୍ତି, କିନ୍ତୁ ଯାହା ଅପଡେଟ୍ ରହିଛି ପାଖାପାଖି 1027 ପୁଲିଂ ହେଇଥିଲା। ତ ନିହାତି ଭାବରେ କେଉଁଠି ନା କେଉଁଠି କିଛିଟା ପୁଲିଂ କମ୍ ରହିଥିଲା, ଯେହେତୁ 1500 ରହୁଛି ସଦସ୍ୟ ସଂଖ୍ୟା, ତ ପାଖାପାଖି 1027 ପୁଲିଂ ହେଇଛି ବୋଲି ଯାହା ମୁଖ୍ୟ ନିର୍ବାଚନ ଅଧିକାରୀ ଯାହା ପ୍ରତିକ୍ରିୟା ଦେଉଥିଲେ।
ନିଶ୍ଚୟ ବର୍ତ୍ତମାନ ଆଜି ନିର୍ବାଚନରେ ସମସ୍ତ ସଦସ୍ୟ ଭାଗ ନେଇଛନ୍ତି ଏବଂ ବର୍ତ୍ତମାନ 5ଟାରୁ ମଧ୍ୟ ଆପଣ ଯେମିତି ସୂଚନା ଦେଉଛନ୍ତି ଗଣତି ଆରମ୍ଭ ହୋଇଯିବ, ଫଳାଫଳ ମଧ୍ୟ ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଦେବାଶିଷ ପଣ୍ଡା କଟକରୁ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ। Superfast news coverage powered by Airtel. Hemant, ଆପଣଙ୍କ ପାଖକୁ ଫେରୁଛି। ଭୁବନେଶ୍ୱର କ୍ଲବରେ ଆଜି ଯେଉଁ ଚିତ୍ର ଦେଖିବାକୁ ମିଳିଲା ଏବଂ ଅର୍ଥାତ୍ ଗୋଟିଏ ଥର ଗତ ବର୍ଷ ଯେତେବେଳେ କି ଅନେକ ବର୍ଷ ପରେ, 7 ବର୍ଷ ପରେ ପ୍ରାୟ ନିର୍ବାଚନ ଅନୁଷ୍ଠିତ ହେଲା, କ୍ରମାଗତ ଦ୍ୱିତୀୟ ଥର ମଧ୍ୟ ଅସିତ ତ୍ରିପାଠୀ, ଗୋଟିଏ ବଡ଼ ଆସ୍ଥା ଅଛି କି ଅସିତ ତ୍ରିପାଠୀଙ୍କ ଉପରେ କ୍ଲବର ସମସ୍ତ ସଦସ୍ୟଙ୍କର?
ହଁ, ନିଶ୍ଚିତ ଭାବରେ, ଯେହେତୁ କ୍ଲବର ଯେଉଁ ଭୋଟିଂ ମେମ୍ବର୍ସ ରହିଛନ୍ତି 1950 ଭୋଟିଂ ମେମ୍ବର ରହିଛନ୍ତି, ଯେଉଁଥିରେ କି ପ୍ରାୟ 1052 ଭୋଟ ଦେଇଛନ୍ତି। ସମସ୍ତଙ୍କର ଆସ୍ଥା ରହିଛି ଅସିତ ତ୍ରିପାଠୀଙ୍କ ଉପରେ, ଯେଉଁଥିରେ ଯାହା ହିଁ ସେମାନେ ଯେଉଁ ଭୋଟିଂରେ ସେ ଦେଖେଇଛନ୍ତି ତାଙ୍କ ଉପରେ ଆସ୍ଥା ରହିଛି, ତାଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟ କରାଯାଉଛି ସେଥିରେ ଆସ୍ଥା ରହିଛି, ସେଥିପାଇଁ ତାଙ୍କର ଟିମ୍ ବିପୁଳ ବିଜୟ ହାସଲ କରିଛି। ତେଣୁ ନିଶ୍ଚିତ ଭାବରେ ସେ ଆଗକୁ ମଧ୍ୟ ଏହି ବିଜୟର ଧାରା ଆଗକୁ ବଢ଼ାଇବା ପାଇଁ ସେ ମଧ୍ୟ କହିଛନ୍ତି। ଯେଉଁଭଳି ଭାବରେ ମୁଁ କହୁଥିଲି ଦ୍ୱିତୀୟ କ୍ୟାମ୍ପସ୍ କଥା ହେଉ ବା ତାଙ୍କର ଯେଉଁ ସୋସିଆଲ କଲଚରାଲ କାମକୁ ଆଗକୁ ବଢ଼ାଇବା କଥା ହେଉ, ବିଭିନ୍ନ ଫଙ୍କସନ୍ କଥା ମଧ୍ୟ ସେ କହୁଛନ୍ତି। ତେଣୁ
ଅନେକ କ୍ଷେତ୍ରରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଭୁବନେଶ୍ୱର କ୍ଲବ ଗୋଟିଏ ସମ୍ଭ୍ରାନ୍ତ କ୍ଲବ ସହରର, ବର୍ତ୍ତମାନ ସେଠି ଆଜି ନିର୍ବାଚନ ଅନୁଷ୍ଠିତ ହୋଇଥିଲା ଗତକାଲି ଏବଂ ଆଜି ଫଳାଫଳ ମଧ୍ୟ ବାହାରିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।